ଯଦି ଘରର ତମେ ଗୋଟିକିଆ ପୁଅ କିମ୍ବା ବଡ଼ ପୁଅ ହେଲ, ଆପନ ସାଇଡି ନେଇକି ଆ। ଏବେ ବାକି କାମ ହବ, ମିସ୍ତ୍ରୀ କରିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହାଏ ସାଙ୍ଗମାନେ, ଆମର ରଜ ପରଠାରୁ ପ୍ରବଳ ବର୍ଷା, ଟୋଟାଲ ନନଷ୍ଟପ୍ ବର୍ଷା ହେଉଛି, ଜମା ବି ଛାଡ଼ୁନାହିଁ। ତଥାପି ବର୍ଷା ହଉ କି ଖରା ହଉ, କାମ ତ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆସିଛୁ ଆମ ନୂଆ ଘର ପାଖକୁ। ନୂଆ ଘର ବର୍ତ୍ତମାନ ପ୍ରତିଷ୍ଠା ହେଇଛି ରିସେଣ୍ଟଲି, ଆପଣଙ୍କୁ ଭିଡ଼ିଓ ଦେଖେଇଛି କେମିତି ପୂଜା ହେଲା। ଆଜି ଆମର କାମ ହେଉଛି ଚଉରା ବନା ହେଉଛି, ଏଠି ପାଣି ବୁହା ହେଉଛି। ଏତେ ଦିନ ହେଲା ବର୍ଷା ହେଲାଣି, ବର୍ଷାରେ ଏଠା ପୁରା ପାଣି ଭରି ଯାଇଛି। ଦେଖନ୍ତୁ କେତେ ପାଣି ଭରି ଯାଇଛି ଟାଙ୍କି ଭିତରେ। ଆଉ ବର୍ତ୍ତମାନ ଆମେ ଗୋଟେ ନୂଆ ଆଇଡ଼ିଆ କରୁଛୁ। ବାଲ୍ଟି ଡାଇରେକ୍ଟ ହାତ ପାଉନାହିଁ, ସେଇଥିପାଇଁ ଆମେ ପୁରା ଟେକ୍ନିକ୍ ୟୁଜ୍ କରିକି, ଯେମିତି ଆଗରୁ ଆପଣ ମାନେ ଯେଉଁମାନେ ଦେଖିଥିବେ, ଆଗରୁ କୂଅ ସବୁ ଥିଲା, ସେଇ କୂଅରେ କ'ଣ କରନ୍ତି, ପାଣି ଏମିତି ବାଲ୍ଟି ପକେଇକି ପାଣି ନିଅନ୍ତି। ସେଇଭଳିଆ ଆମେ ବର୍ତ୍ତମାନ ପାଣିଟାକୁ ବୋହୁଛୁ। କେତେ ସମୟ ଲାଗିବ କହି ହବନି। ଏଇଭଳିଆ ଆମେ ବୋହିକି ପକେଇବୁ। ସାଙ୍ଗମାନେ, ଯଦି ଘରର ତମେ ଗୋଟିକିଆ ପୁଅ କିମ୍ବା ବଡ଼ ପୁଅ ହେଲ, ତାହେଲେ ସବୁ ପ୍ରେସର ତମ ଉପରେ। ତମେ ଚାହିଁଲେ ବି ରେଷ୍ଟ ନେଇପାରିବନି, ତମକୁ ଖଟିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯେହେତୁ ମୁଁ ଗୋଟିକିଆ ପୁଅ, ତେଣୁ ସବୁ କାମ କରିବାକୁ ପଡୁଛି। ଆଜିକାଲି ଆମ ଆଡ଼େ ଯୋଉ ମଜୁରୀ ସମସ୍ୟା, ଯୋଉ ଲୋକ ସମସ୍ୟା, କାମ କରିବା ପାଇଁ କେହି ଆସୁନାହାନ୍ତି। କେତେ ଲୋକଙ୍କୁ ଅପେକ୍ଷା କରିବୁ? ସେ ଆଜି କହିବ କାଲି ଯିବି, ପହରଦିନ ଯିବି, ଏଇଭଳିଆ କହିକି ଯଦି ଆପଣ ଗୋଟେ ଘର କାମ କରିବେ, ତାହେଲେ ତମର ଯଦି 3 ମାସ ଲାଗିବା କଥା, ତା 1.5 ବର୍ଷ ଲାଗିବ, ଯଦି ଆମ ଗାଁ ଆମ ଏରିଆ ଲୋକକୁ ନେଇ କାମ କରେଇବେ। ତେଣୁ କିଛି କାମ ନିଜକୁ ଶିଖିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ, ନହେଲେ ନାହିଁ କରିହବ ନାହିଁ। ସେଇଥିପାଇଁ ମୁଁ ପାଣି ବୋହୁଛି, ଦେଖିବା ଆଜି କେତେ ସମୟ ଲାଗୁଛି। ମୋତେ ଲାଗୁଛି ଦିନମାନ ପୁରା ଲାଗିଯିବ ପାଣି ବୋହିବା ପାଇଁ। ଆପଣମାନେ ଭାବୁଥିବେ ମୁଁ ପାଣିଟା କାହିଁକି ବୋହୁଛି, କାହିଁକି ଖାଲି ଏଟାକୁ ପାଣିଟାକୁ ଶୁଖଉଛି। ପାଣିଟା ଶୁଖେଇଲା ପରେ ଏଇ ଯେଉଁ ନନ୍ଦ ଗୁଡ଼ା ସବୁ ବସିଛି, ସବୁ ଜଏଣ୍ଟ ହେଇନି। ଆମେ କ'ଣ କରିବୁ, ତାକୁ ସିମେଣ୍ଟରେ ଜଏଣ୍ଟ କରିଦେବୁ। ସେଇଥିପାଇଁ ପାଣିଟାକୁ ଖୋଲିବାକୁ ପଡ଼ିବ। ଜଣେ ତଳକୁ ଯିବ, କେମିତି ଯିବ? ଶୁଖିଲା ହେଲେ ଯିବ। ସେଇଥିପାଇଁ ଖୋଲା ହେଉଛି। ସାଙ୍ଗମାନେ, ପାଣି ବୋହି ବୋହିକି ପୁରା ଥକିଗଲାଣି, ଆହୁରି ବହୁତ ପାଣି ଅଛି। ଏବେ ଆଉ ଗୋଟେ ନୂଆ ଆଇଡ଼ିଆର ପାଣି ବୋହିବା। ପାପନ, ସାଇଡି ନେଇକି ଆ। ଏଟା ପାଣି ପଶିବ ନା? ବାଲ୍ଟିଟା ପଶିବ ନା? ହଁ, ପୁରେଇକି ମତେ ଦେ। କେତେ ଟେକ୍ନିକ୍ ବେ, କେତେ ଆଇଡ଼ିଆ। ଆମେ ଖାଲି କହିବେ ଓଡ଼ିଆ ପିଲାଙ୍କର ବହୁତ ବୁଦ୍ଧି। ଏଇଆ ସାଙ୍ଗେ ସାଙ୍ଗେ ସରିଯିବ, ଖାଲି ହେଇଯିବ। ୱାଓ! ଯାହା ହଉ, ଆମେ ଫାଇନାଲି ପାଣି ଶୁଖେଇ ଦେଇଛୁ ବହୁତ ପରିଶ୍ରମ ପରେ, 3 ଘଣ୍ଟା ପରେ। ଏବେ ବାକି କାମ ହବ, ମିସ୍ତ୍ରୀ କରିବେ। ସାଙ୍ଗମାନେ, ଏବେ ହେଉଛି ଆମ ଟାଙ୍କିରୁ ପାଣି ଖାଲି ହେଇଗଲା। ଏବେ ଆମେ ସାଇଡ୍ ଏଗୁଡ଼ାକ ସବୁ ଏଇ ପଡ଼ିଛି ସବୁ ଗୁଣ୍ଡ, ତାକୁ ଚାରିପିଟି ଦେଇଦେବୁ। ଦେଇ ସାରିଲା ପରେ ଏଇଟା ପୁରା ସେଟ୍ ହେଇଯିବ, ତାପରେ ଭିତର କାମ ହବ। ବହୁତ ପରିଶ୍ରମ। ଦେଖନ୍ତୁ, ଏଇ ଯୋଉ ଖାଲ ସବୁ ଅଛି, ଏଇ ବାଟେ ସବୁ ପାଣି, ବାହାର ପାଣି, ବର୍ଷା ପାଣି ଭିତରେ ପଶୁଛି। ଏଟାକୁ ଫିଲ୍ଅପ୍ କରିଦେଲେ ତା ଆଉ ପଶିବନି। ସାଙ୍ଗମାନେ, ସବୁ କାମ ସରିଲା ପରେ ଏବେ ଆମର ଫାଇନାଲ କାମ। ମିସ୍ତ୍ରୀ ଆମର ପଶୁଛନ୍ତି ଭିତରକୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏବେ ମସଲା ପ୍ୟାକିଂ କରାଯିବ, ଯୋଉଟା ପାଣି ଆଉ ଲିକ୍ କରିବ ନାହିଁ।
ବର୍ଷା ପ୍ରବଳ ଆସିଲାଣି, ଜଲ୍ଦି ଜଲ୍ଦି କାମ ସାରିଦିଅ, ନହେଲେ ନାହିଁ ତମେ ମସଲା ମାରିକି ଯାଉଥିବ, ସେ ବର୍ଷାରେ ଧୋଇ ଧୋଇକି ଯାଉଥିବ।
ମୁଁ ବୁଲେଇବି ସେଇଟା।
ଫାଇନାଲ କାମ। ହାଏ ସାଙ୍ଗମାନେ, ଆମର ଫାଇନାଲି କାମ ସରିଯାଇଛି। ମିସ୍ତ୍ରୀ ଭିତରେ ପଶୁଛନ୍ତି ବର୍ତ୍ତମାନ, ମସଲା ମାରିକି ବାହାରକୁ ବାହାରିବେ, ତାପରେ ହେଇଯିବ ଆମ କାମ ଫିନିଶ। ଆପଣଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.